ସକାଳୁ ସକାଳୁ ମୁଢ଼ି ଆଉ ପାମ୍ପଡ଼କୁ ବେଲେ ବେଲେ ବାଡ଼େଇ ସାରିଲା ପରେ ଯେଉଁ ମନ ଶାନ୍ତି, ସେଟା ସେ ସୌକିନିଆ ପିଲାମାନେ ବୁଝିପାରିବେନି। ତ ସୌକିନିଆ ପିଲା ଏଠି ଆମର ବାବୁନୁ, ସେ ତାର କହିଲା ସକାଳୁ ସକାଳୁ ତାର ମୁଢ଼ି ଆଉ କ'ଣ ଏଗୁଡ଼ା ଖାଇବନି। ସେ ତାର ଗୋଳେଇ ପକେଇଲା ମୁଗ ବୁଟ, ପିଆଜ ଆଉ ମିକ୍ସଚର୍। ଆକ୍ଚୁଆଲି ମୁଁ ମୁଗ ବୁଟ ସବୁବେଳେ କହିପାରେନି, ମୋର ସବୁବେଳେ ବୁଗ ମୁଟ ହେଇଯାଏ। କ'ଣ ପାଇଁ କେଜାଣି ଏମିତି ହେଇଯାଇଛି, ତୁତଲିଟା ବୋଧେ। ତାପରେ ମୋର ଏଠି ପାଠପଢ଼ା କାର୍ଯ୍ୟକ୍ରମ ଟିକେ ଚାଲିଥିଲା। ଦେନ୍ ଚାଲି ସାରିଲା ପରେ ତାପରେ ମୋର କାମ ବି ଥିଲା କିଛି, ତ କାମକୁ କମ୍ପ୍ଲିଟ୍ କରିଦେଇଥିଲି ଫଟାଫଟ। ଦେନ୍ ଏଠି ଆମର ଏଇଠି ଦେଖନ୍ତୁ, ମୁଁ ଦେଖାଉଛି କାମ ମୋର କମ୍ପ୍ଲିଟ୍ ହେଲା ପରେ।
ତ ଏବେ ମୋର ଟିକେ କାମ ଷ୍ଟାର୍ଟ ହେଇଯାଇଛି, ଦେଖିପାରୁଥିବେ।
ଆକ୍ଚୁଆଲି ମୁଁ ଲଞ୍ଚଟା ସେଦିନ ମାନେ କ୍ୟାପଚର୍ କରିପାରିନଥିଲି। ଦେନ୍ ଆମେ ସନ୍ଧ୍ୟାରେ ଏଠି ବାହାରି ପଡ଼ିଥିଲୁ ମନ୍ଦିର ଟିକେ ଯିବା ପାଇଁ।
ଗାଡ଼ି ଚଲଉଛି ନା ପକେଇ।
ଏଇଟା ହେଉଛି ହୋଲି ପୂର୍ବ ଦିନର ଭିଡ଼ିଓ, ତ ସେଥିପାଇଁ ମାର୍କେଟ କେତେ ଭିଡ଼ ଅଛି ଆପଣ ଦେଖିପାରୁଥିବେ। ତ ଏଇ ଜାଗା ଗୁଡ଼ାକ ଦେଖିନଥିବେ ନା, ମୁଁ ଭିଡ଼ିଓରେ କେବେ ଦେଖିନି, ସବୁବେଳେ ହାଇଦ୍ରାବାଦର ଭ୍ୟୁ ଦେଖାଉଥାଏ। ତ ଆକ୍ଚୁଆଲି ସନ୍ଧ୍ୟାବେଳେ ଆମେ ପଳେଇ ଯାଇଥିଲୁ ଟିକେ ଫଳ ମାର୍କେଟ ଆଡ଼େ, ମାନେ ଏଇ ଷ୍ଟେସନ ଛକ ନା କ'ଣ ଏଇଟା, ହଁ, ଷ୍ଟେସନ ଛକ ଆଡ଼େ ପଳେଇଥିଲୁ। ତ ରାସ୍ତା ବହୁତ ଭିଡ଼ ଥିଲା ଆଉ ସେଇ ଭିତରେ ହିଁ ମୁଁ ଭିଡ଼ିଓ ବନେଇ ବନେଇ ଚାଲିଥିଲି ଆଉ ମୋତେ ଡର ଲାଗୁଥିଲା, ଆରେ ମୋ ଫୋନ୍ କେହି ନ ଚଢ଼େଇ ନିଅନ୍ତୁ। ତାପରେ ଆମେ ଏଇଠି ବନୁର ମୋର ଏଠି ଛିଡ଼ା ହେଇଥିଲୁ ଗୋଟେ ମୋବାଇଲ ଦୋକାନରେ। ମୁଁ ଟିକେ ଟିକେ ଚୁପ୍ ଚୁପ୍ ଭିଡ଼ିଓ ବନେଇ ଦେଉଥିଲି। ଦେନ୍ ତାପରେ ଆମେ ଆମ କାମ ଯାହା ବି ଥିଲା ସେସବୁ କମ୍ପ୍ଲିଟ୍ କରିକି ପଳେଇ ଆସିଥିଲୁ। ଆଉ ରାସ୍ତା ଏଠି ଦେଖିପାରୁଥିବେ ପ୍ରବଳ ଭିଡ଼। ତାପରେ ଝାଡ଼େଶ୍ୱର ମନ୍ଦିର ବି ଟିକେ ଦେଖିଦିଅନ୍ତୁ। ଦେନ୍ ଏଠି ଲୋକମାନେ ଏତେ ଗୁପଚୁପ୍ ଖାଉଥିଲେ ଆଉ ମୋତେ କିନ୍ତୁ ଇଚ୍ଛା ହେଲାନି। ତାପରେ ଯେହେତୁ ଆମ କାମ ଥିଲା ମନ୍ଦିରରେ, ତ ଆମେ ଫଟାଫଟ ଆସିଯାଇଥିଲୁ ମନ୍ଦିରକୁ, ମାନେ ଦୁର୍ଗା ମନ୍ଦିର। ତ ଏଇଠି ମନ୍ଦିର ଯାଇକି ମାଆଙ୍କର ଦର୍ଶନ କରିସାରିକି ଆମେ ପଳେଇ ଆସିଥିଲୁ ଆଉ ରଙ୍ଗ ଫଙ୍ଗ ଟିକେ ନେଇକି ପଳେଇ ଆସିଥିଲୁ ଏଇଟା। ତାପରେ ଆସିକି ମୁଁ ରାତିରେ ଖାଇବା କ'ଣ ବନେଇ ଭାବିକି ଘାଣ୍ଟ ଆଉ ମୁଢ଼ି ଆଉ ମିକ୍ସଚର୍ ଖାଇ ଦେଇଥିଲୁ। ଦେନ୍ ଏଇଟା ହେଉଛି ହୋଲି ଦିନର ଭିଡ଼ିଓ। ଆକ୍ଚୁଆଲି ମୁଁ ହୋଲି ଦିନ ସ୍ପେସିଫିକ୍ ଭିଡ଼ିଓ ବନେଇ ନଥିଲି, କାହିଁକିନା ଏକରେ ଆମେ ଲେଟ୍ରେ ଉଠିଲୁ ଆଉ ଉଠି ସାରିକି ଏଇସବୁ କାରୁକାର୍ଯ୍ୟରେ ଲାଗି ପଡ଼ିଥିଲୁ, ମାନେ ରିଲ୍ସ ବନେଇବାରେ। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆକ୍ଚୁଆଲି ଇନଷ୍ଟାରେ ଗୋଟେ ରିଲ୍ସ କରିଛି। ଆଣ୍ଡ ତାପରେ ରୁମ୍ର ଯେଉଁ ହାଲତ ହେଇଛି, ଛାଡ଼ ଭାଇ, ଆଉ କହିହେବନି। ମାନେ ରଙ୍ଗ ପୁରା ରୁମ୍ ସାରା ପଡ଼ିଛି। ଦୁଇଟା ଭିଡ଼ିଓ ବନେଇଲି, ମୋତେ 2 ଘଣ୍ଟା ଲାଗିଲା ରୁମ୍ ସଫା କରିବାକୁ। ଦେନ୍ ସେଇଥିପାଇଁ ମୁଁ ଏଠି ମନ ଦୁଃଖରେ ଦେଖାଉଛି କି ଘର ସାରା କେମିତି ରଙ୍ଗ ପଡ଼ିଛି ଦେଖନ୍ତୁ। ଆଉ କାହିଁକିନା ରଙ୍ଗଟା ପଡ଼ିକି ମାନେ ବାଲି ବାଲି ଟାଇପ୍ର ଲାଗୁଥିଲା ନା, ଦେଖିପାରୁଥିବେ କେମିତି ହେଇଛି। ତାକୁ ମୁଁ ଭଲସେ ପୁରା କ୍ଲିନ୍ କରିଦେଲି। ତାପରେ ଆମର ଖିଆପିଆ କାର୍ଯ୍ୟକ୍ରମ ସରିଯାଇଥିଲା। ଦେନ୍ ମୁଁ ଏଠି ଟିକେ କ୍ୟାମେରାରେ ବୁଲେଇ ଦେଉଛି କ'ଣ କ'ଣ ଖାଇବା ପିଇବା ହେଇଛି। ଆଉ ଏଇଟା ସନ୍ଧ୍ୟାବେଳର ଖାଇବା। ଆକ୍ଚୁଆଲି ସନ୍ଧ୍ୟାବେଳେ ଭାଉଜ ଜଣେ ଦେଇଥିଲେ, ମାନେ ଦୁଇ ଜଣ ଭାଉଜ ଖାଇବା ଦେଇଥିଲେ ଅଲଗା ଅଲଗା। ଦେନ୍ ଏଇଟା ତା ପରଦିନର ସକାଳ। ମୁଁ ପୁଣି ମନ୍ଦିର ବାହାରି ପଡ଼ିଥିଲି, ସେମ୍ ରୁଟିନ୍। ତ ଫଟାଫଟ ମୋତେ ବି ରେଡ଼ି ହେଇଯିବାର, ମାନେ ରେଡ଼ି ହେଇକି ଆକ୍ଚୁଆଲି ମୁଁ ବାହାରି ପଡ଼ିଥିଲି। ଆଉ ବାବୁନ ସେପଟେ କହୁଥିଲା, ଆରେ ଜଲ୍ଦି ଆ, ଲେଟ୍ ହେଲାଣି। ତ ସନ୍ଧ୍ୟାବେଳେ ଆମେ ମାନେ ସକାଳେ ମେ ବି ଏଇଟା ସକାଳର ଭିଡ଼ିଓ, ଆଳତି ପାଇଁ ଯାଇଥିଲୁ ନା କ'ଣ, ସକାଳେ କି ସନ୍ଧ୍ୟାରେ ମୋତେ ଏକ୍ଜାକ୍ଟଲି ମନେ ପଡ଼ୁନି, ସରି ଗାଇଜ୍, ଓକେ। ଦେନ୍ ଆମେ ପଳେଇ ଯାଇଥିଲୁ ମନ୍ଦିର। ଦେନ୍ ମାଆଙ୍କୁ ଟିକେ ଦର୍ଶନ କରିଦେଇଥିଲୁ। ଆଉ ଏଠି ବହୁତ ସୁନ୍ଦର ଭାବରେ ମାଆଙ୍କୁ ସଜାଇଥିଲା, କାହିଁକିନା ମୋତେ ସତରେ ପୁରା ହାଇଦ୍ରାବାଦର ସେ ଦୁର୍ଗା ମାଆଙ୍କ ମନ୍ଦିର କଥା ବହୁତ ମନେ ପଡ଼ୁଥିଲା। ଆଉ ଯାହା ହଉ ଫାଇନାଲି ଖୋଜି ଖୋଜି ପାଇଯାଇଥିଲି ଏଠି। ତାପରେ ଏଠି ଆମର ବାଇଗଣ ପୋଡ଼ାପୋଡ଼ି କାର୍ଯ୍ୟକ୍ରମ ଚାଲିଛି। ଆଉ ବାଇଗଣକୁ ମୁଁ କେଉଁ ଭଳି ଭାବରେ ପୋଡ଼ୁଛି ଦେଖନ୍ତୁ। ଆରେ ଚୁଲିରେ ବହୁତ ସହଜ ହୁଏ, ଗ୍ୟାସ୍ରେ ମୁଣ୍ଡ ଖରାପ ହେଇଯାଉଛି। ସେଟା ପୁଣି ଏଇ ଛୋଟ ଗ୍ୟାସ୍ଟା, ମୋ ମୁଣ୍ଡ ପୁରା ଟିଣ ହେଇଯାଉଥିଲା ଏଇ ବାଇଗଣକୁ ପୋଡ଼ିବାରେ। ମାନେ ଗୋଟା ବାଇଗଣଟା ଅଛି, ପୁରା ପୋଡ଼ିଦେବ, କିଛି ନାହିଁ। ଏମିତି ତାକୁ ଖଣ୍ଡ ଖଣ୍ଡ କରି ମାନେ ପୋଡ଼ିଲା ବେଳେ ମୋର ବ୍ୟାଣ୍ଡ ବାଜା ବାଜିଗଲା। ତାପରେ ଯାହା ଯେମିତି ସେମିତି କରିକି ପୋଡ଼ିଦେଲୁ। ଆଉ ତାପରେ ପଖାଳ, ବାଇଗଣ ଚଟୁଣି ଆଉ ଏଇ ଯେଉଁ ଭଜା, କୋବି ଭଜା ଦେଇକି ପୁରା ପେଟେ ବାଡ଼େଇ ଦେଇଥିଲି। ଆଉ ତାପରେ ସନ୍ଧ୍ୟାରେ ପୁଣି ମନ୍ଦିର ପଳେଇ ଯାଇଥିଲି। ଆରେ ଆପଣମାନେ ଭାବୁଥିବେ କେତେ ସନ୍ଧ୍ୟା କେତେ ସକାଳ ଆସୁଛି। ଆକ୍ଚୁଆଲି ଏଇଟା ଗୋଟେ ଦୁଇ ଦିନର ଭିଡ଼ିଓ ମୁଁ ମିକ୍ସଅପ୍ ପୁରା କରିଦେଇଛି। ଯାହା ବି ଯେତିକି ଥିଲା ସବୁ ବାସି ଆଳିଆ ଭିଡ଼ିଓ ସବୁ ପକେଇ ଦେଇଛି ଏଇଥିରେ, କାହିଁକିନା ମୁଁ ଫ୍ରେଶ୍ ଆଜିଠୁ ପୁରା ଭିଡ଼ିଓ ଯେହେତୁ ବନଉଛି, ପୁରା ଦିନଠୁ ରାତି ଯାଏଁ କ'ଣ ହେଉଛି ଆଉ ସବୁ ଭିଡ଼ିଓ ମୁଁ କ୍ୟାପଚର୍ କରିବାକୁ ହିଁ ଟ୍ରାଏ କରୁଛି। ତ ଯାହା ବି ଭିଡ଼ିଓ ଥିଲା ମୁଁ ସେସବୁକୁ ଗୋଟେ ଭିଡ଼ିଓରେ କମ୍ବାଇନ୍ କରିକି ପକାଇ ଦେଇଥିଲି। ଆଉ ଆମେ ମନ୍ଦିର ପଳେଇଥିଲୁ। ଯିବା ବାଟରେ ମୁଁ କିଛି କିଛି ଭିଡ଼ିଓ ବନାଉଥିଲି ଆଉ ଏତେ ଡରିକି ଆଉ କୁହନ୍ତୁନି, ମୁଁ ମାନେ ପୁରା ଭୟଭୀତ ହେଇକି ଭିଡ଼ିଓ ବନାଉଥିଲି, କାହିଁକିନା ମୁଁ ଶୁଣିଛି ଯେ ଫୋନ୍ ଛଡ଼େଇ ନିଅନ୍ତି। ଦେନ୍ ତାପରେ ଆମେ ମନ୍ଦିରରୁ ଆସିସାରିଲା ପରେ ଏଠି ବାବୁନ ଗୋଟେ ଯାଇଥିଲୁ ଦୋକାନରୁ ଚିନି ନେଇକି ଆସିବା ପରେ ଏଠି ଟିକେ ମୁଗ ସିଝା କରିଦେଇକି ଆମେ ପେଟେ ବାଡ଼େଇ ଦେଇକି ରାତିରେ ଶୋଇପଡ଼ିଥିଲୁ। ଆଉ ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି। ବାଏ।